ଲାଷ୍ଟ 5 କିଲୋମିଟର ବର୍ଷା ପରେ ବର୍ଷା ଲାଗି ରହିଥାଏ। ତ ଆମେମାନେ କେମିତି ଭୋକ ଉପାସରେ ଉପରକୁ ପହଞ୍ଚିଛୁ ଜାଣିବା ପାଇଁ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ।
ॐ नमस्ते अस्तु भगवान् विश्वेश्वराय महादेवाय त्र्यम्बकाय त्रिपुरान्तकाय त्रिकाग्निकालाय कालाग्निरुद्राय नीलकण्ठाय मृत्युञ्जयाय सर्वेश्वराय सदाशिवाय श्रीमन्महादेवाय नमः।
ଟାଇମ୍ ଅପରାହ୍ନ 2ଟା। ଜାଗା ଛୋଟି ଲିଞ୍ଚୋଲି।
ତ ଭାଇମାନେ, ପୁରା ମେଘରେ ଭର୍ତ୍ତି ହେଇଗଲାଣି ଭ୍ୟାଲିଟା। ଆସିଗଲୁଣି ଆମେ 12 କିଲୋମିଟର ପାଖାପାଖି, 12ରୁ 13 କିଲୋମିଟର ପାଖାପାଖି। ଆଉ ଅଛି 4ରୁ 5 କିଲୋମିଟର। ତ ଦେଖାଯାଉ କେତେବେଳେ ପହଞ୍ଚୁଛୁ। ଲଞ୍ଚ ବି କରିବାର ଅଛି। ବାଟରେ ଲୋକ ଗୁଡ଼ା ସବୁ ଫେରୁଛନ୍ତି। ଆକ୍ଚୁଆଲି ସ୍ଲୋ ହେଇଯାଉଛି, କାହିଁକି ନା ଏ ଖଚର ଗୁଡ଼ା ପାଇଁ ବହୁତ ସ୍ଲୋ ହେଉଛି। ଆଉ ୱେଦର ଖରାପ ଅଛି ବୋଲି ବର୍ଷା ଟିକେ ଟିକେ ହେଉଛି, ରାସ୍ତାଟା ଟୋଟାଲ କାଦୁଅ ହେଇଯାଉଛି। ଭ୍ୟାଲିଟା ଆଉ ଟୋଟାଲି ଦେଖା ହିଁ ଯାଉନି, ପୁରା ମେଘରେ ଭର୍ତ୍ତି। ଦେଖିବା, ଆଜି ହୋପ୍ କରିବା କି -3 ଭିତରେ ହିଁ ରହୁ ଟେମ୍ପରେଚର। -4, -5 ହେଲେ ଆମ ପାଖରେ କିଛି ସେମିତି ଗିୟର ନାହିଁ ଯେଉଁଟା -5, -6କୁ ସମ୍ଭାଳିବ।
ପ୍ରତ୍ୟେକ ବର୍ଷ ଏପ୍ରିଲ ମାସରୁ ନଭେମ୍ବର ମାସ ଯାଏ ଏଇ ମନ୍ଦିର ଖୋଲା ରହେ। ଆଉ ନଭେମ୍ବର ମାସ ପରେ ଭଗବାନଙ୍କୁ ନେଇକି ଉପରୁ ତଳକୁ ପଳେଇ ଆସନ୍ତି ଲୋକମାନେ। ଆଉ ଉଖୀମଠରେ ଥିବା ଓମକାରେଶ୍ୱର ମନ୍ଦିରରେ ଭଗବାନ ଶିବ ପୁଣି ପୂଜା ପାଆନ୍ତି, କାହିଁକିନା ଏହି ସମୟରେ ବହୁତ ବରଫବାରି କେଦାରନାଥ ମନ୍ଦିର ପାଖରେ ହୁଏ। ଅପ୍ରିଲ ଆଉ ମେ ମାସ ଯେହେତୁ ମନ୍ଦିର ଷ୍ଟାର୍ଟିଂରୁ ଓପନ୍ ହେଇଥାଏ, ତ ସେଇ 2 ମାସ ସବୁଠୁ ବେଶୀ ଭିଡ଼ ରହିଥାଏ। ତ ଆପଣ ଯଦି ହେବ ସେଇ 2 ମାସକୁ ସ୍କିପ୍ କରିବେ। ଆଉ ଜୁନ୍ ଆଉ ଜୁଲାଇ ଏଇ 2 ମାସରେ ବହୁତ ବର୍ଷା ହୁଏ, ତ ସେଇ ଟାଇମ୍ରେ ଆପଣଙ୍କୁ କେଦାରନାଥ ଆସିବା ଟିକେ ରିସ୍କି ହେବ। ସବୁଠୁ ବେଷ୍ଟ ମନ୍ଥ ହେଲା ସେପ୍ଟେମ୍ବର ଆଉ ଅକ୍ଟୋବର ମାସ, ଯେତେବେଳେ ଆପଣଙ୍କର ଦୁର୍ଗା ପୂଜାର ପୂର୍ବ ୱିକ୍, ଦୁର୍ଗା ପୂଜା ଛୁଟିର ପୂର୍ବ ୱିକ୍, ସେପ୍ଟେମ୍ବର 15ରୁ ସେପ୍ଟେମ୍ବର 25 ପାଖାପାଖି ଯଦି ଆପଣ କେଦାରନାଥ ଆସୁଛନ୍ତି, ସେଇଟା ହେଲା ବେଷ୍ଟ ଟାଇମ୍ କେଦାରନାଥ ଭିଜିଟ୍ କରିବା ପାଇଁ। ସେଇ ଟାଇମ୍ରେ ସବୁ ଜିନିଷ ଆପଣଙ୍କୁ ଶସ୍ତା ମିଳିବ ଆଉ ୱେଦର ବି ବହୁତ ଭଲ ହିଁ ଥାଏ।
ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ବଡ଼ି ଲିଞ୍ଚୋଲି ପାଖରେ। ଟ୍ରେକ୍ କରି କରି ଅବସ୍ଥା ଖରାପ। 12 କିଲୋମିଟର ପାଖାପାଖି ଟ୍ରେକ୍ ହେଇଗଲାଣି। ସକାଳେ 6ଟାରୁ ବାହାରିଥିଲୁ, 2ଟା ଆସିଗଲାଣି ଟାଇମ୍। ଦେଖିବା, ଲଞ୍ଚ ଫଞ୍ଚ କରିବା ଏଇ ଆଗରେ। ୱେଦର ପୁରା ଖରାପ ହେଇଯାଇଛି, ବର୍ଷା ମାନେ ମେଘ ଚାରିପଟେ, ବର୍ଷା ମଝିରେ ମଝିରେ ହେଉଛି। ମେ ବି ଉପରେ ରାତି ଯଦି ଏମିତି ୱେଦର ରହିଲା ତ ସ୍ନୋଫଲ୍ ହେଇପାରେ। ୟା ପୂର୍ବ ବର୍ଷ ଠିକ୍ ଏଇ ସେପ୍ଟେମ୍ବର 20 ତାରିଖ ଦିନ ମୁଁ ଆସିଥିଲି ଏଇ କେଦାରନାଥ, ଆଉ ଏଠି ସ୍ନୋଫଲ୍ ହେଇଥିଲା। ତ ହୋପ୍ କରୁଛି କି ଆଜି ବି ସ୍ନୋଫଲ୍ ମୋତେ ଦେଖିବାକୁ ମିଳୁ। ଚାଲନ୍ତୁ।
କେବେ ଆପଣମାନେ ଭାବିଛନ୍ତି, ହିମାଳୟରେ ଥିବା ଏହି ମନ୍ଦିର, ଯେଉଁଠି ମଣିଷମାନଙ୍କର ନିଶ୍ୱାସ ନେବାରେ ଅସୁବିଧା ହୁଏ, ଏମିତି ଜାଗାରେ ବିନା କିଛି ଟେକ୍ନୋଲୋଜିରେ ଆଜିକୁ ପ୍ରାୟ 1000 ବର୍ଷ ପୂର୍ବରୁ କେମିତି ଲୋକମାନେ ଏ ମନ୍ଦିରକୁ ବନେଇଥିବେ? ସେଟା ଗୋଟେ ବହୁତ ବଡ଼ ରହସ୍ୟ। ଆଉ ସବୁଠୁ ବଡ଼ ଜିନିଷ କ'ଣ ଜାଣିଛନ୍ତି? ଏଇ ମନ୍ଦିରରେ ୟୁଜ୍ ହେଇଥିବା ପଥର ବି ଏ ଜାଗାର ନୁହଁ। ତଳୁ ପଥରକୁ କେମିତି ନେଇକି ଉପରକୁ ଅଣାଗଲା, ସେଟା ବି ସେ ଟାଇମ୍ର ସବୁଠୁ ବଡ଼ ରହସ୍ୟ, ଯେଉଁଟା ମଣିଷ ଆଜି ଯାଏଁ ବି ଜାଣିପାରିଲା ନାହିଁ। ଆଉ ଏଠି ପଥରକୁ ପଥର ଯୋଡ଼ିବା ପାଇଁ ମଧ୍ୟ ଇଣ୍ଟରଲକିଂ ଟେକ୍ନୋଲୋଜି ୟୁଜ୍ ହେଇଛି, ମାନେ କିଛି ସିମେଣ୍ଟ ୟା ଫିର୍ ଅଲଗା କିଛି ଜିନିଷରେ ପଥରକୁ ପଥର ଯୋଡ଼ା ହେଇନି। ଆଉ ଏଇ ମନ୍ଦିର 400 ବର୍ଷ ବରଫ ଭିତରେ ଲୁଚିକି ମଧ୍ୟ ରହିଯାଇଥିଲା।
ମଝିରେ ଏମିତି ସର୍ଟକଟ୍ ସବୁ ନେଉଛୁ, କାହିଁକିନା ଜଲ୍ଦି ପହଞ୍ଚିବାର ଅଛି ବୋଲି। ଏଠି ଦେଖନ୍ତୁ, ଏଟା ଟୋଟାଲ୍ ସର୍ଟକଟ୍ ନେଇକି ଉପରକୁ ଆସୁଛୁ।
ଆମେ ପାଖାପାଖି 300 ମିଟର ଖଣ୍ଡେ, ନାଇଁ, ବେଶୀ ହେବ ବୋଧେ, ସର୍ଟକଟ୍ ମାରିଦେଇଛୁ। ଆଉ ଆମ ଓଡ଼ିଶାରୁ ବି ବ୍ରହ୍ମପୁରରୁ ଆସିଥିଲେ ମାଉସୀ ଜଣେ, ତାଙ୍କ ସହିତ ବି କଥା ହେଲୁ, ତାଙ୍କୁ କର୍ପୂର ଦେଲୁ, ଆମକୁ ବହୁତ ଭଲ ଲାଗିଲା। ଆଉ ଚଢ଼ୁଛୁ, ଚାଲିଛି, ଦେଖାଯାଉ କେତେବେଳେ ପହଞ୍ଚିବୁ। ଆରତି ଦେଖିବାର ପ୍ଲାନ୍ ଅଛି, ଦେଖାଯାଉ।
ମତେ ବହୁତ କଥା ଲାଗଲା ଭାଇ, ମତେ।
ବହୁତ ହିଁ ଡିଫିକଲ୍ଟ ଅଛି ବର୍ଷା ପାଇଁ ବୋଲିକି ଏ ଟ୍ରେକ୍ଟା। ଏବେ ଆଗରୁ ମୁଁ କରିଛି ଟ୍ରେକ୍, କିନ୍ତୁ ଏତେ ଡିଫିକଲ୍ଟ ଲାଗେନି। ଏବେ ବର୍ଷା, ଖରା ସବୁ ଜିନିଷ ହେଉଛି।
ଯେଉଁମାନେ ଟ୍ରେକିଂ କରିପାରିବେନି, ନ ଆସିବାଟା ହିଁ ଭଲ।
ମନ୍ଦିର ଉପରକୁ।
ବହୁତ କଷ୍ଟ ଆକ୍ଚୁଆଲି, ସିରିୟସଲି।
କାହିଁକିନା ଏଇ ୱେଦର ପାଇଁ ବୋଲିକି ବେଶୀ କଷ୍ଟଟା ହେଉଛି। ବର୍ଷା ପାଇଁ ରାସ୍ତା ଗୁଡ଼ା ପୁରା କାଦୁଅ ହେଇଯାଇଛି, ଚଢ଼ିବାଟା, ତାପରେ ଖଚର ଗୁଡ଼ା ପୁରା ମାନୁନାହାନ୍ତି, ପୁରା ଆସିକି ଟାଣି ହେଇକି ପିଟି ହେଉଛନ୍ତି। ତ ସବୁ ଜିନିଷକୁ ଟିକେ ଭାବିଚିନ୍ତିକି ଯଦି ଏଇ ମନ୍ଥରେ ଆସୁଛନ୍ତି ଦେନ୍ ଆଉ 2ରୁ 2.5 କିଲୋମିଟର ରହିଲା।
A few moments later.
ସର୍ଟକଟ୍ ମାରି ମାରି ପ୍ରାଣ ପଳେଇଗଲାଣି। ବର୍ଷା ଯେ ବର୍ଷା ଯେ ବର୍ଷା ଛାଡ଼ୁନି ହିଁ। ଉପରେ ଏତେ ଭିଡ଼ ନାହିଁ ବୋଲି ଆମ ସାଙ୍ଗ ଗୁଡ଼ା କହୁଛନ୍ତି। ପହଞ୍ଚୁ ପହଞ୍ଚୁ କିଛି ନହେଲେ ରାତି ହେଇଯିବ ଭଳିଆ ଲାଗିଲାଣି। ସନ୍ଧ୍ୟା ଆରତି ଦେଖି ହେବ କି ନାହିଁ ଡାଉଟ୍। ଆମ ପାଖରେ ରେନିକୋଟ୍ ଅଛି ଭାଇ। ବର୍ଷା ଜୋର। ଆଉ ଦେଖନ୍ତୁ ୱେଦର କେମିତି ମେଘ, ସେଇପଟ ସାଇଡ଼୍ରେ ଖରା ହେଉଛି ଆଉ ଏଇପଟ ସାଇଡ଼୍ରେ ମେଘ। କେଦାରନାଥ ମନ୍ଦିର ଏଇପଟ ସାଇଡ଼୍ରେ ଅଛି। ହାଲତ ଟାଇଟ୍ ହେଇଗଲାଣି ଟ୍ରାକ୍ କରି କରି, ଚେହେରା ପୁରା ଡାଉନ୍ ହେଇଗଲାଣି। ଯାଇକି ରେଷ୍ଟ ନେବାର ଅଛି, ଶୋଇବାର ଅଛି। କାଲି ସକାଳୁ ଯାହା ହେବ। ଆଜି ଆଉ ଇଭିନିଂରେ କିଛି ବି ହେବନି, ବାସ୍ ଶୋଇବାର ଅଛି। ଫାଇନାଲି ଭାଇ ଟାଇମ୍ ଆସିକି ହେଇଗଲାଣି 5:45 ପାଖାପାଖି। ଆମେ ଆସିକି ପହଞ୍ଚିଗଲୁଣି କେଦାରନାଥର ଟପ୍ରେ। ଆଉ ଏଠୁ ମନ୍ଦିର ସେଇ 1-1.5 କିଲୋମିଟର ଭିତରେ ହିଁ ହେବ।
ପୂର୍ବରୁ ଯେମିତି ମୁଁ କହିଥିଲି କେଦାରନାଥରେ ୱେଦର କେତେବେଳେ ବି ଚେଞ୍ଜ ହେଇଯାଇପାରେ, ସେମିତି ଦେଖନ୍ତୁ କିଛି ସମୟ ପୂର୍ବରୁ ଏଠି ବର୍ଷା ହେଉଥିଲା ଆଉ ଏବେ ଟୋଟାଲ ଆକାଶରେ ମେଘ ହିଁ ନାହିଁ। ଯୁଆଡ଼େ ଦେଖିବେ ଆପଣ ଖରା ହିଁ ପାଇବେ। ଦେଖନ୍ତୁ କେଦାରନାଥ ମନ୍ଦିର ପଛପଟେ ଥିବା ସେଇ ବରଫବାଲା ପାହାଡ଼ ସୂର୍ଯ୍ୟ କିରଣ ପଡ଼ି ପୁରା ମୋତି ଭଳିଆ ଚମକୁଛି।
ଭାଇମାନେ, ସକାଳ 7ଟାରୁ ଟ୍ରେକ୍ ଷ୍ଟାର୍ଟ କରିଥିଲୁ ଯେ ଏବେ ଆସିକି ସନ୍ଧ୍ୟା 6ଟା ହେଇଗଲା। 11 ଘଣ୍ଟା ମଝିରେ ସେଇ ଅଧା ଘଣ୍ଟା ବାଲା 2ଟା ଖଣ୍ଡେ ବ୍ରେକ୍ ନେଇଥିଲୁ।
କିନ୍ତୁ ସନ୍ଧ୍ୟା ସମୟରେ ଏଇ କେଦାରନାଥ ଘାଟିର ଭ୍ୟୁ ଦେଖିକି 11 ଘଣ୍ଟାର ପରିଶ୍ରମ ଆମର ସଫଳ ହେଲା ଭଳିଆ ମୋତେ ଫିଲ୍ ହେଉଛି। ଅସ୍ତ ହେଉଥିବା ସୂର୍ଯ୍ୟଙ୍କର ଶେଷ କିରଣ ବରଫବାଲା ପାହାଡ଼ରେ ପଡ଼ି ଲାଗୁଥିଲା ଯେମିତି ସେ ଜାଗାକୁ ପୁରା ଆଲୋକିତ କରିଦେଉଛି, ଆଉ ମନେ ହେଉଥିଲା ଭଗବାନ ଶିବ ସ୍ୱୟଂ ଯେମିତି ସେଇ ଜାଗାରେ ଉପସ୍ଥିତ ଅଛନ୍ତି। କେଦାରନାଥ ମନ୍ଦିର ଯାଇ ଏଇ ଯାତ୍ରା ବହୁତ କଷ୍ଟଦାୟକ ଆଉ ବହୁତ କଠିନ ମଧ୍ୟ। ଆଉ ଏଇ 22 କିଲୋମିଟର ଯାତ୍ରା ଆପଣଙ୍କୁ ଶିଖେଇଥାଏ ଧୈର୍ଯ୍ୟ, ସାହସ ଆଉ ଭକ୍ତି। ବର୍ଫିଲା ହିମାଳୟର ପାହାଡ଼ ଭିତରେ ମନ୍ଦାକିନୀ ନଦୀ କୂଳେ କୂଳେ ଏଇ ଯେଉଁ ରାସ୍ତା ଆପଣଙ୍କର ଭକ୍ତି ଏବଂ ସାହସର ପରୀକ୍ଷା ନେଇଥାଏ। ଯଦି ଆପଣ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ତାହେଲେ ଆପଣ ନିଜେ କେଦାରନାଥ ମନ୍ଦିର ସାମ୍ନାରେ ନିଜକୁ ପାଇବେ ଆଉ ସେଠି ଆପଣ ମହାଦେବ ଆଉ ତାଙ୍କର ଏଇ ଆସ୍ଥାର ଗୋଟେ ଅଲଗା ରୂପ ଦେଖିବେ। ରାତି ବିଜୁଳି ଘଡ଼ଘଡ଼ିରେ କେଦାରନାଥ ଘାଟି କମ୍ପି ଉଠୁଥିଲା, କିନ୍ତୁ ସକାଳୁ ୱେଦର ହେଇଯାଇଥିଲା ପୁରା କ୍ଲିଅର। ଆଉ ଆମେ କେମିତି ବାବା କେଦାରନାଥକୁ ଦର୍ଶନ କଲୁ ଆଉ କେମିତି ମନ୍ଦାକିନୀ ରିଭରରୁ ପାଣି ନେଇ ଭୋଳା ବାବାଙ୍କ ଉପରେ ଚଢ଼େଇଲୁ ଜାଣିବା ପାଇଁ ନେକ୍ସଟ ଏପିସୋଡ଼କୁ ଦେଖନ୍ତୁ। ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ ମୋତେ ବିଦାୟ। ଜୟ ଜଗନ୍ନାଥ।
ଜୟ ଶ୍ରୀ କେଦାର।